ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଶା ଫାଷ୍ଟ ଜବ୍ରେ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ପଞ୍ଚାୟତ ସମିତି ଅଫିସ୍ ବଲାଙ୍ଗୀର ଡିଷ୍ଟ୍ରିକ୍ଟ ତରଫରୁ ନୋଟିଫିକେସନ୍ଟି ରହୁଛି। ତ ଏଇଟା ଆପଣଙ୍କର ପଞ୍ଚାୟତ ସମିତି ଅଫିସ୍ ତରଫରୁ ନିଯୁକ୍ତି ରହୁଛି। ଏଥିରେ ନିଯୁକ୍ତି କ'ଣ ରହୁଛି, ଆପ୍ଲାଏ କେମିତି କରିବେ, କ୍ୱାଲିଫିକେସନ୍ କ'ଣ ମାଗିଛି, ତ ଡିଟେଲ୍ସ ଦେଖିବା। ଦେଖନ୍ତୁ, Advertisement for the post of ଯୋଗାଣ ସହାୟକ ପାଇଁ ନିଯୁକ୍ତି ରହୁଛି। ଠିକ୍ ଅଛି, ଯୋଗାଣ ସହାୟକ ପାଇଁ ନିଯୁକ୍ତି ରହୁଛି। ଏଇଟା ରହୁଛି ବଲାଙ୍ଗୀର ଡିଷ୍ଟ୍ରିକ୍ଟ ତରଫରୁ। ଏଠି ଆପଣଙ୍କର ଜିପି ରହୁଛି ବାରକାଣୀ ରହୁଛି, ବଲାଙ୍ଗୀର ବ୍ଲକ ରହୁଛି ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ। ଠିକ୍ ଅଛି, ତ ଏଥିରେ ଆପଣଙ୍କର ଯୋଗାଣ ସହାୟକ ପାଇଁ ନିଯୁକ୍ତି ରହୁଛି। ତ ଆପ୍ଲାଏ ପ୍ରୋସେସ୍ ରହିବ ଆପଣଙ୍କୁ ଅଫଲାଇନ୍ରେ। ଦେଖନ୍ତୁ, ଯାହାକି ରହୁଛି ରେଜିଷ୍ଟର ପୋଷ୍ଟରେ ଆପଣମାନେ କରିପାରିବେ, ନହେଲେ ଅର୍ ମଧ୍ୟ ରହିଛି ଇନ୍ ପର୍ସନ୍ ଥ୍ରୋରେ ଆପଣମାନେ ଦେଇପାରିବେ। ତ ଆଡ୍ରେସ୍ କ'ଣ ରହୁଛି ନା ଦେଖନ୍ତୁ, to the Block Development Officer, Balangir. ଠିକ୍ ଅଛି, ତ ଆପଣଙ୍କୁ ପଠାଇବାର ଅଛି ରେଜିଷ୍ଟର ପୋଷ୍ଟରେ, ନହେଲେ ଆପଣମାନେ ବାଇ ପର୍ସନରେ ଦେଇପାରିବେ, ଯାହାର ଲାଷ୍ଟ ଡେଟ୍ ରହୁଛି 12/11/2022। ଠିକ୍ ଅଛି, ତ ଆପଣଙ୍କୁ 12/11/2022 ପୂର୍ବରୁ ଆପ୍ଲାଏ କରିବାର ଅଛି। ବହୁତ ଭଲ ସୁଯୋଗ ରହୁଛି, ଯୋଗାଣ ସହାୟକ ପାଇଁ ନିଯୁକ୍ତିଟିଏ ରହୁଛି। ତ ଯେଉଁମାନେ ବି ଇଚ୍ଛୁକ ଅଛନ୍ତି, ବଲାଙ୍ଗୀର ଡିଷ୍ଟ୍ରିକ୍ଟ ତରଫରୁ ବଲାଙ୍ଗୀର ବ୍ଲକରେ ଆପଣଙ୍କର ରହୁଛି, ତ ସେଇ ବ୍ଲକର ସେଇ ଜିପିରେ କ୍ୟାଣ୍ଡିଡେଟ୍ସ କେବଳ ଆପ୍ଲାଏ କରିପାରିବେ। ତ କ'ଣ ରହିଛି ଦେଖିବା ଏଲିଜିବିଲିଟି। ଦେଖନ୍ତୁ, ଏଠି ସେ କହିଛି, the candidate should be permanent resident of concerned GP। ଠିକ୍ ଅଛି, ଦେଖନ୍ତୁ, ଏଠି ସେ କହିଛି ସେଇ ଜିପିରେ, ଯାହାକି ସେଇ ଜିପିରେ ଯେଉଁମାନେ ଥିବେ ସେ ଆପ୍ଲାଏ କରିପାରିବେ। ଯୋଗାଣ ସହାୟକ ପାଇଁ ନିଯୁକ୍ତି ରହୁଛି। ମିନିମମ୍ କ୍ୱାଲିଫିକେସନ୍ ଦେଖନ୍ତୁ, ଯୋଗାଣ ସହାୟକ ପାଇଁ ଦଶମ ପାସ୍ ମାଗିଛି। ତା ସହିତ ଦେଖନ୍ତୁ, ୱେଟେଜ୍ ଆଣ୍ଡ କ୍ୟାରିୟର ମାର୍କିଂ ରହୁଛି ଦଶମ ପାସ୍, +2, +3, ଯାହାକି ଆପଣଙ୍କର କ୍ୱାଲିଫିକେସନ୍ ଥିବ। ତ ସିଲେକ୍ସନ୍ ପ୍ରୋସେସ୍ ଆପଣଙ୍କର କ୍ୟାରିୟର ମାର୍କିଂ ରହୁଛି। ମିନିମମ୍ ରହୁଛି ଦଶମ ପାସ୍, ଅଧିକା କ୍ୱାଲିଫିକେସନ୍ ଥିଲେ ମଧ୍ୟ ଚଳିବ। ଏଜ୍ ଲିମିଟ୍ ରହୁଛି 21ରୁ 35 ବର୍ଷ ବୟସ। 1/10/2022 ରହୁଛି ଆପଣଙ୍କର କାଲକୁଲେସନ୍ ଡେଟ୍। ସିଲେକ୍ସନ୍ ପ୍ରୋସେସ୍ ଆପଣଙ୍କର କ୍ୟାରିୟର ମାର୍କିଂ ରହୁଛି, ଯାହାକି ଦଶମ, +2, +3, ଏମିତି ଆପଣଙ୍କର କ୍ୱାଲିଫିକେସନ୍କୁ ନେଇକି ସେମାନେ ସିଲେକ୍ସନ୍ କରିବେ। ତ ସାଲାରୀ ଆପଣଙ୍କୁ 6000 ପର୍ ମନ୍ଥ ସାଲାରୀ ଦିଆଯିବ। ଠିକ୍ ଅଛି, ତ ଡକୁମେଣ୍ଟସ୍ କ'ଣ ଆଟାଚ୍ କରିବେ ନା ଦେଖନ୍ତୁ, ଆପ୍ଲିକେସନ୍ ଫର୍ମାଟ୍ ସହିତ self attested true copy of marksheet, certificate, 10th, matriculation, +2, +3, ଯାହା ଆପଣଙ୍କର କ୍ୱାଲିଫିକେସନ୍ ଥିବ, self attested true copy of residential certificate ରହୁଛି, ପାସପୋର୍ଟ ସାଇଜ୍ର ଫଟୋଗ୍ରାଫ ରହୁଛି। ଠିକ୍ ଅଛି, ତ ଆପଣଙ୍କୁ କ'ଣ କରିବାର ଅଛି ନା ଦେଖନ୍ତୁ, ଯାହାକି ଏଇ ଡକୁମେଣ୍ଟସ୍ ହିସାବରେ ଆପଣମାନେ ଆଟାଚ୍ କରିପାରିବେ। ଏଇ ଡକୁମେଣ୍ଟସକୁ ଆଟାଚ୍ କରିକି ଆପଣଙ୍କୁ ଆପ୍ଲାଏ କରିବାର ଅଛି। Last date of submission application ରହୁଛି, ଦେଖନ୍ତୁ, ଏଠି ଆପଣଙ୍କର ରହୁଛି ରିସିପ୍ଟ ବ୍ଲକ୍ ଅଫିସ୍ ଫ୍ରମ୍ 25/10/2022ରୁ 14/11/2022। ଠିକ୍ ଅଛି, 14/11/2022 ଭିତରେ ଆପଣଙ୍କୁ ଆପ୍ଲାଏ କରିବାର ଅଛି, ଯାହାକି 14 ନଭେମ୍ବର ପୂର୍ବରୁ। ଠିକ୍ ଅଛି, ଆଡ୍ରେସ୍ ରହୁଛି ଆପଣମାନଙ୍କ ପାଇଁ ବ୍ଲକ୍ ଡେଭଲପମେଣ୍ଟ ଅଫିସର ବଲାଙ୍ଗୀରକୁ ଆପଣଙ୍କୁ ପଠାଇବାର ଅଛି। ଠିକ୍ ଅଛି, ଧ୍ୟାନ ଦେବେ, ଲାଷ୍ଟ ଡେଟ୍ ରହୁଛି 14/11/2022। ଠିକ୍ ଅଛି, ତ ଏଠି ଆପଣଙ୍କର ଫାଷ୍ଟ ରହିଛି, ଦେଖନ୍ତୁ, ଏଠି ରହୁଛି କ'ଣ ରହୁଛି ନା 12/11/2022, କିନ୍ତୁ ଆପଣଙ୍କୁ 14/11/2022 ପୂର୍ବରୁ ଆପ୍ଲାଏ କରିବାର ଅଛି। ଲାଷ୍ଟ ଡେଟ୍ ରହୁଛି 14 ନଭେମ୍ବର। ଠିକ୍ ଅଛି, ତେବେ ଫ୍ରେଣ୍ଡସ୍, ନିଯୁକ୍ତି ଥିଲା ଆପଣଙ୍କର ଯାହାକି ଯୋଗାଣ ସହାୟକ ପାଇଁ ନିଯୁକ୍ତିଟିଏ ବଲାଙ୍ଗୀର ଡିଷ୍ଟ୍ରିକ୍ଟ ତରଫରୁ। ତ ଯେଉଁମାନେ ବି ଦଶମଟିଏ ପାସ୍ କରିଛନ୍ତି, ଆପ୍ଲାଏ କରିନିଅନ୍ତୁ। ବହୁତ ଭଲ ସୁଯୋଗ ରହୁଛି, ତ ଏଠି ଆପ୍ଲାଏ କରିପାରିବେ।